ଢଙ୍ଗରେ କଇଁଛ ଚାଲାଣ। ଅଭିନବ ଉପାୟରେ ତଳେ କଇଁଛ ରଖି ଉପରେ ସାରବସ୍ତା ପକାଇ କଇଁଛ ଚାଲାଣ କରୁଥିଲା ଚାଲାଣକାରୀ। ଫିଲ୍ମ ଷ୍ଟାଇଲରେ ଚାଲାଣ କରୁଥିଲା ଚାଲାଣକାରୀ। ମାଡ଼ି ବସିଲା ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଥିବା ଦୁଇଟି ପିକଅପ୍ ଗାଡ଼ିକୁ ମୋଟୁଠାରେ ବନ ବିଭାଗ ପକ୍ଷରୁ ଅଟକା ଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ କଇଁଛ ଥିବା ଦେଖିବାକୁ ପାଇଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇବା ପରେ ମୋଟୁ ବନ ବିଭାଗ ମୋଟୁ ସୀମାଠାରେ ଜଗି ରହିଥିଲେ ଏବଂ ରାତ୍ରି ସମୟରେ ଆସୁଥିବା ଦୁଇଟି ଗାଡ଼ିକୁ ଅଟକାଇବା ସହ ଯାଞ୍ଚ କରିବା ପରେ ଭିତରେ କଇଁଛ ବୋଝେଇ ରହିଥିଲା। ବର୍ତ୍ତମାନ ଦୁଇଟି ଗାଡ଼ିକୁ MV 79 ବନଖଣ୍ଡ କାର୍ଯ୍ୟାଳୟକୁ ଆଣିବା ସହ ସେହି ଗାଡ଼ି ଭିତରେ ରହିଥିବା ଚାରିଜଣ କଇଁଛ ବେପାରୀଙ୍କୁ ଅଟକ ରଖି MV 79 ବନ ବିଭାଗ ପକ୍ଷରୁ ଅଧିକ ପଚରାଉଚରା କରୁଥିବା ବେଳେ ଗାଡ଼ି ଭିତରୁ 470ଟି କଇଁଛ ଜବତ କରିଛି ବନ ବିଭାଗ। ମାଲକାନଗିରିରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।